ଆରୋପ ପ୍ରତ୍ୟାରୋପର ମାତ୍ରା ଏତେ ମାତ୍ରାରେ ବଢ଼ିଯାଇଛି, ଗତ କିଛି ଦିନ ହେବ କଂଗ୍ରେସ ଯେଉଁଭଳି ଭାବରେ ଆକ୍ରମଣ କରୁଥିଲା ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରକୁ, ଆଙ୍କୁ ମଧ୍ୟ ଏକ ମୌକାର ଆବଶ୍ୟକ ଥିଲା। କ'ଣ କଲେ କଂଗ୍ରେସର ମୁହଁ ବନ୍ଦ କରିପାରିବା? କେହି କାହାକୁ ବର୍ତ୍ତମାନ ପାଇଁ ଛାଡ଼ିବା ପାଇଁ ନାରାଜ। ସମସ୍ତଙ୍କର କଳା କାରନାମାକୁ ନେଇକି ଯେଉଁ ମହିଳାଟି ଆଜ ଛାତ୍ର ସଭାପତିଙ୍କ ନାଁରେ ଅଭିଯୋଗ କରିଛନ୍ତି, ସେ ମହିଳାଙ୍କର ଗ୍ରେଡ୍ କେତେ ନମ୍ବର ଅଛି, ତାହା ହେଉଛି ବଡ଼ ପ୍ରଶ୍ନ। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଆଜି ରାଜ୍ୟରେ ଆଉ ଏକ ବଡ଼ ସ୍ଥିତି ଆସି ସାମ୍ନାକୁ ପହଞ୍ଚିଛି। ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ଆଉ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି ଜଣେ ମହିଳା, ତାଙ୍କର ଅଭିଯୋଗକୁ ଆଧାର କରିକି ପୋଲିସ ଗିରଫ କରିଛି। କିନ୍ତୁ ମହିଳା ଜଣଙ୍କ ମାର୍ଚ୍ଚ ମାସରୁ ତାଙ୍କ ଥରେ ଥରେ ଦୁଷ୍କର୍ମ ହେଇଥିଲା। ଦୁଷ୍କର୍ମ କହିବା ଭୁଲ ହେବ, ହୋଟେଲ ଭିତରେ ନିଶା ଦେଇକି ତାଙ୍କ କାଳେ ଦୁଷ୍କର୍ମ କରାଯାଇଥିଲା ବୋଲି ଅଭିଯୋଗ ଆଣିଛନ୍ତି। କିନ୍ତୁ ମାର୍ଚ୍ଚ ମାସ ଦୁଷ୍କର୍ମଟି ତାଙ୍କର ମନେ ପଡ଼ିଥିଲା ଜୁଲାଇ ମାସରେ। କାହିଁକିନା ମହିଳା ଜଣଙ୍କ ଯେଉଁ ଭାବେ ଦେଖାଯାଉଛନ୍ତି, ତାଙ୍କୁ ଆପଣ ଦେଖିଲେ ଜାଣିପାରିବେ ଇଏ ହେଉଛନ୍ତି ବଡ଼ ଖିଲାଡ଼ି। ଆଉ ଯେଉଁମାନେ ଏ ସ୍କ୍ରିପ୍ଟ ଲେଖିଛନ୍ତି ଆଉ ଡାଇରେକ୍ସନ୍ ଦେଇଛନ୍ତି, ସେମାନେ ତ ବଢ଼ିଆ ଲେଖିଛନ୍ତି, କିନ୍ତୁ କଳାକାର ଏମିତି ବାଛିଦେଲେ ଯେଉଁଥିପାଇଁ କି ବର୍ତ୍ତମାନ ପାଇଁ ରାଜ୍ୟବାସୀ ଟେନସନ୍ରେ ଅଛନ୍ତି। ବାସ୍ତବରେ ଛାତ୍ର କଂଗ୍ରେସ ସଭାପତି ଠିକ୍ ନା ଭୁଲ ନା ମହିଳା ଠିକ୍, ଏଇଠି ପ୍ରଶ୍ନ ଉଠୁଛି। ଯେତେବେଳେ ଆପଣ ସିଷ୍ଟମ ବିରୁଦ୍ଧରେ ଲଢ଼େଇ କରିବେ, ଏହାର ପରିଣାମ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ଆପଣ ସାମ୍ବାଦିକ କ୍ଷେତ୍ରରେ କାମ କରନ୍ତୁ କିମ୍ବା ଅନ୍ୟ କୌଣସି ଦିଗ ପ୍ରତି କାମ କରନ୍ତୁ କିମ୍ବା ପଲିଟିସିଆନରେ କାମ କରନ୍ତୁ, ଆମେ ଏଇଥିପାଇଁ କହିବା ପାଇଁ ଚାହୁଁଛୁ, ବର୍ତ୍ତମାନ ଯେଉଁ ପୋଲିସଙ୍କର କଥାକୁ ଆଧାର କରିକି ଭାରତୀୟ ଜନତା ପାର୍ଟିର ଯୁବନେତା ଅଭିଳାଷ ପଣ୍ଡା ଆଜି ପ୍ରେସ୍ କନଫରେନ୍ସ କରୁଥିଲେ, ଠିକ୍ ସମାନ ସ୍ଥିତି ଥିଲା କିଛି ବର୍ଷ ପୂର୍ବରୁ, ମାନେ ଗୋଟାଏ ବର୍ଷ ପୂର୍ବରୁ ଏଇଭଳି ଭାବରେ ପୋଲିସର ଗୁଣଗାନ କରୁଥିଲା ବିଜୁ ଜନତା ଦଳ। ଏଇଠି ପ୍ରଶ୍ନ ଉଠେ, ଯେତେବେଳେ ଜଣେ ଜଣେ ଛାତ୍ରନେତା ରାଜନୀତି ଆସନ୍ତି, ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ଏଭଳି ଷଡ଼ଯନ୍ତ୍ର କରନ୍ତି, କିଛି ସମୟ ପାଇଁ ହୁଏତ ଏକଥା ନିନ୍ଦା ଅପବାଦକୁ ସାମ୍ନାକୁ ଆଣିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଆହୁରି ଆଗକୁ ଯାଆନ୍ତି। ଏଇ ବର୍ତ୍ତମାନ ସରକାରରେ କିନ୍ତୁ ଛାତ୍ର କଂଗ୍ରେସର ନେତାଙ୍କୁ ଗିରଫ କରାଯିବା ପଛରେ କେତେ ସତ୍ୟାସତ୍ୟ ରହିଛି ତାକୁ ତ ଖୋଜିବାର ଆମର ଅଭିପ୍ରାୟ ବି ନାହିଁ। କାହିଁକିନା ଆଜି ଆମେ ଦେଖୁଛୁ ଜାନକୀ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ଉଦିତ ପ୍ରଧାନଙ୍କ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଅପରପକ୍ଷରେ କଂଗ୍ରେସ ମଧ୍ୟ ଓଡ଼ିଶା ଭବନରେ ମନମୋହନ ସାମଲଙ୍କ କଥାକୁ ନେଇକି ମଧ୍ୟ ଆଜି ତାଙ୍କ 306 ନମ୍ବର ରୁମ୍ର କଥା କହିଲାଣି। ଅପରପକ୍ଷରେ ବିଜୁ ଜନତା ଦଳକୁ ମଧ୍ୟ ବିଜେପି ଟାର୍ଗେଟ କରି କହିଲାଣି ଯେ କେଉଁ କେଉଁ ନେତା ମନ୍ତ୍ରୀ କେଉଁ କେଉଁ କଲେଜ ଯାଇଥିଲେ ଆଉ କେଉଁଠି ଶୋଇଥିଲେ। ଏଇଠି ରାଜ୍ୟରେ ସ୍ଥିତି ଏତେ ଦୟନୀୟ ହୋଇପଡ଼ିଛି, ବର୍ତ୍ତମାନ ପାଇଁ କାଦୁଅ ଫିଙ୍ଗା ରାଜନୀତି ଚାଲିଛି। କିଛି ଦିନ ପୂର୍ବରୁ ଯେଉଁ ଏବିଭିପିର ମହିଳା ଜଣକ ଏମ୍ସକୁ ତାଙ୍କର ଜାଗିରି ବୋଲି ଭାବିଥିଲେ, ଅନ୍ୟ ନେତ୍ରୀମାନଙ୍କୁ ଛାଡ଼ୁନଥିଲେ, ସିଏ ଆଜି ବହୁତ ଜୋରରେ ଚିଲେଇକି କଂଗ୍ରେସ ଭବନ ସାମ୍ନାରେ ଉତ୍ପାତ ହେଲେଣି। କାହିଁକିନା ଛାତ୍ର କଂଗ୍ରେସ ସଭାପତି ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି ଏହି ଅଭିଯୋଗରେ। କିନ୍ତୁ ଏ ରାଜ୍ୟରେ ନେତାମାନଙ୍କର ଦୁଷ୍କର୍ମ କରିବାର କଳା କୌଶଳକୁ କେହି ଏପର୍ଯ୍ୟନ୍ତ ପାଇନାହାନ୍ତି। ଆଉ କେବଳ ଜଣେ ଅଧେ ନାଁରେ ମୁଣ୍ଡରେ ଲଗେଇ ଦେଇକି ବର୍ତ୍ତମାନ ପାଇଁ ରାଜନୈତିକ ରୁଟି ସେକାଯାଉଛି। ଆଉ ଏ ରୁଟି ସେକିବା ପଛରେ ଆପଣ କାହାକୁ ଦାୟୀ କରିବେ, କାହାକୁ ଆପଣ ଅଭିଯୋଗ କରିବେ, ଇଏ ହେଉଛି ସେଇ ବଡ଼ ପ୍ରଶ୍ନ ଯାହାକୁ ନେଇକି ଆଜିର ସୁଧାଂଶୁ ଆଟ୍ 8ରେ ମୁଁ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଯେତେବେଳେ ସୌମ୍ୟାଶ୍ରୀ ବିଷୟ କଥା ପଡ଼ିଛି, ବଳଙ୍ଗା ଛାତ୍ରୀଙ୍କର ଯେଉଁ ମୁସଲିମ ଛାତ୍ରୀଙ୍କର ତାଙ୍କ ଉପରେ ଛାତ୍ରମାନେ ପେଟ୍ରୋଲ ପଡ଼ିଥିଲା କଥା ଆସୁଛି, ଏମ୍ସରେ ମଧ୍ୟ ସେ ଏୟାର ଲିଫ୍ଟ ହୋଇସାରିଛନ୍ତି। ଏହାରି ଭିତରେ ଜଣେ ଓଡ଼ିଆ ଯୁବକ ମଧ୍ୟ ଯାଇକି ଏମ୍ସରେ ଡାକ୍ତରୀ ପାଠ ପଢ଼ୁଥିଲେ, ପିଜି କରୁଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହେଇଛି, ସେ ଶବ ଏପର୍ଯ୍ୟନ୍ତ ଆସିନି। କିନ୍ତୁ ରାଜ୍ୟରେ ଆରୋପ ପ୍ରତ୍ୟାରୋପର ମାତ୍ରା ଏତେ ମାତ୍ରାରେ ବଢ଼ିଯାଇଛି, ଗତ କିଛି ଦିନ ହେବ କଂଗ୍ରେସ ଯେଉଁଭଳି ଭାବରେ ଆକ୍ରମଣ କରୁଥିଲା ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରକୁ, ଆଙ୍କୁ ମଧ୍ୟ ଏକ ମୌକାର ଆବଶ୍ୟକ ଥିଲା। କ'ଣ କଲେ କଂଗ୍ରେସର ମୁହଁ ବନ୍ଦ କରିପାରିବା? କିନ୍ତୁ ଆମେ କହୁନୁ ଯେ ଛାତ୍ର ସଭାପତି ପୁରା ନିର୍ଦ୍ଦୋଷ ବୋଲିକି। 2 ଦିନ ତଳୁ ବିଜେପିର ଯୁବନେତା ସୁଦୀପ୍ତ ସ୍ୱାଇଁ ମଧ୍ୟ, ଲିଟୁ ଯାଙ୍କ ନାଁ, ସିଏ ମଧ୍ୟ ଅନୁଗୁଳରେ ଆରେଷ୍ଟ ହେଇଛନ୍ତି। ସମାନ ସ୍ଥିତି, ଯଦିଓ ଦୁଷ୍କର୍ମ କଥା ସାମ୍ନାକୁ ଆସିନି, କିନ୍ତୁ ତାଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ଆଉ ଆଜି ମଧ୍ୟ ଗିରଫ ହେଇଛନ୍ତି ଛାତ୍ର କଂଗ୍ରେସ ସଭାପତି। ଏଇଭଳି ଭାବରେ ରାଜ୍ୟରେ ଗୋଟେ ପରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଯେତେ ଖରାପ ଆଡ଼କୁ ଯାଉଛି, ନେତାମାନଙ୍କର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହେଉଛି। ଛାତ୍ର ନେତା ହୁଅନ୍ତୁ, ଯୁବ ନେତା ହୁଅନ୍ତୁ ଅଥବା ପରିପକ୍ୱତା ଥିବା ନେତା ହୁଅନ୍ତୁ, କେହି କାହାକୁ ବର୍ତ୍ତମାନ ପାଇଁ ଛାଡ଼ିବା ପାଇଁ ନାରାଜ।
ସମସ୍ତଙ୍କର କଳା କାରନାମାକୁ ନେଇକି ସୋସିଆଲ ମିଡ଼ିଆରେ ଏତେ ଜୋରରେ ଭାଇରାଲ କରାଯାଉଛି, ସିଏ ମଧ୍ୟ ସାମ୍ନାକୁ ଆସୁନାହାନ୍ତି। ଆଉ ସାମ୍ନାକୁ ଆସିଲେ ବି ଦଳ ମଧ୍ୟ ବଞ୍ଚାଇବା ପାଇଁ ପଛଘୁଞ୍ଚା ଦେଉଛି। ଆଉ କଂଗ୍ରେସ ମହିଳା ଟିମ୍ ଆଜି ଏକ ବଢ଼ିଆ କାମ ମଧ୍ୟ କରିଛି। ଯେଉଁ ମହିଳାଟି ଆଜି ଛାତ୍ର ସଭାପତିଙ୍କ ନାଁରେ ଅଭିଯୋଗ କରିଛନ୍ତି, ସେ ମହିଳାଙ୍କର ଗ୍ରେଡ୍ କେତେ ନମ୍ବର ଅଛି ତାହା ହେଉଛି ବଡ଼ ପ୍ରଶ୍ନ। ଜଣେ ମହିଳା ପୁରୁଷ ବନ୍ଧୁମାନଙ୍କ ସହିତ ମିଶିକି ହୋଟେଲ ଯାଉଛି, ସେଠି ମଦ୍ୟପାନ କରୁଛି, ତାଙ୍କୁ ନିଶା ଦିଆଇକି ସେ କରାଯାଇଛି ବୋଲି କୁହାଯାଉଛି। ଏହା ବାସ୍ତବରେ କେତେ ସତ? ଯଦି ଜଣେ ଲୋକ ତାଙ୍କୁ ହୋଟେଲକୁ ନେଲେ, ଏକଲା ନ ନେଇକି ସାଙ୍ଗସାଥିଙ୍କ ଗହଣ ନେଇକି ଗଲେ, କିନ୍ତୁ 4-5 ଜଣ ଥାଉ ଥାଉ ପର୍ଟିକୁଲାର ଜଣେ ନେତାଙ୍କ ନାଁରେ, ଛାତ୍ର ନେତାଙ୍କ ନାଁରେ ଏଫଆଇଆର୍ କ'ଣ ପାଇଁ? ଆଉ ମାର୍ଚ୍ଚ ମାସର ଘଟଣା ଆଜି ଜୁଲାଇ ମାସରେ ଏମିତି କ'ଣ ପଇଲା? ନା ଗର୍ଭବତୀ ମହିଳା ଜଣକ ହେଇଗଲେ କି, ନା ତାଙ୍କର ଆଉ କିଛି ପ୍ରୋବ୍ଲେମ୍ ବାହାରିଲା କି? ଆଉ ଉଦିତ ପ୍ରଧାନଙ୍କୁ ଗିରଫ କରାଯିବା ଯେତିକି ବଡ଼ କଥା ନୁହେଁ, ଉଦିତ ପ୍ରଧାନଙ୍କ ନାଁରେ ଏଇ ଯେଉଁ ଅଭିଯୋଗଟି ଆଣିଛନ୍ତି, ଏହାକୁ ବର୍ତ୍ତମାନ ପାଇଁ ଅନେକ ଲୋକ ହାସ୍ୟାସ୍ପଦ ଭାବୁଛନ୍ତି। କାହିଁକିନା ଯେଉଁ ମହିଳା ଏ ଅଭିଯୋଗକୁ ଆଣିଛନ୍ତି, ସେ ମହିଳା ତାଙ୍କର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଏତେ ଜୋରରେ ଭାଇରାଲ କରାଯାଇକି ପବ୍ଲିକ ମାନେ ଯାହା ଭଳି ଟ୍ରୋଲ୍ କରୁଛନ୍ତି, ସେଇ ଆଧାରରେ ଆମେ ଆଜି ଏ ଟପିକଟି ଆପଣଙ୍କ ସାମ୍ନାକୁ ନେଇଛୁ। ବର୍ତ୍ତମାନ ପାଇଁ ଯେଉଁ ସରକାର ଥାଉ, ଗତ ସରକାରରେ ମଧ୍ୟ ସମାନ ସ୍ଥିତିରେ ଆମେ ମଧ୍ୟ ମୁହଁ ଖୋଲିଥିଲୁ, ଆମ ଦୁଇ ଦୁଇ ଥର ଆମ ମୁହଁ ବନ୍ଦ କରାଗଲା, ଜେଲକୁ ପଠାଗଲା। ଏ ସରକାର ଯଦି ଆମେ ଏଇନା ସରକାର ଗୁଣଗାନ ନ କରିବୁ, ବିଭିନ୍ନ ମନ୍ତ୍ରୀ ବିଧାୟକଙ୍କର ବାରମ୍ବାର ଫୋନ୍, କାହିଁକି ଏମିତି ଖବର କରୁଛ, ପୁଣି ଆଉ ଥରେ ବାନ୍ଧିଦେବୁ। ଏଇ ବାନ୍ଧିବାର ଭୟ ଦେଖେଇକି ବର୍ତ୍ତମାନ ପାଇଁ ଓଡ଼ିଶାରେ ଯେଉଁ ସରକାରକୁ ଆମେମାନେ ଆଣିଥିଲୁ, ଆମେମାନେ ମଧ୍ୟ ଭୟ କଲୁଣି। କାହିଁକିନା ସରକାର କେବେ ହେଲେ ସମାଲୋଚନାକୁ ସହ୍ୟ କରିପାରିବେ ନାହିଁ। ଛାତ୍ର କଂଗ୍ରେସ ଛାତ୍ର ସଭାପତି ସିଏ ଗିରଫ ହେଇଗଲେ ବଡ଼ କଥା ନୁହେଁ। ରାଜନୀତିରେ ଗିରଫ ଆଉ ବେଲ୍ ଜେଲ୍ ଇଏ ହେଉଛି ଏକ ପରିକଳ୍ପନାର କଥା। ଯେତେ ଆପଣ ଗିରଫ ହେବେ, ଆପଣଙ୍କ ନେତୃତ୍ୱର ଷ୍ଟାଇଲ୍ ମଧ୍ୟ ସେଭଳି ବଦଳିଯିବ। ଆମେ ମଧ୍ୟ କିଛି ଦିନ ଆଗରୁ ଖବର କରିଥିଲୁ, ଜଗା ପ୍ରଧାନ ଗିରଫ ହେଇଥିଲେ, ବିନା ଦୋଷରେ ଗିରଫ କରାଗଲା। ନା ସେ କାହାକୁ ମାରିଥିଲେ, ନା ସେଇଠି ଥିଲେ, ନା ତାଙ୍କର ଅଡ଼ିଓ କଲ୍ ଥିଲା, କିନ୍ତୁ ଜଣେ ଆସିଷ୍ଟାଣ୍ଟ କମିଶନର ମାଡ଼ ଖାଇବା ପରେ ମାଗଣାଟାରେ ବିନା ଦୋଷରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଗଲା। ଆଉ ଜଗନ୍ନାଥ ପ୍ରଧାନ 9 ଦିନ କି 8 ଦିନ ଜେଲ୍ ରହି ଫେରିଲା ପରେ ତାଙ୍କର କ୍ରେଡ଼ିଟ୍ ବଢ଼ିଲା ନା କମିଲା? ଏଇଭଳି ଭାବରେ ଯେତେବେଳେ ଆପଣ କେବେ ବି କାହାକୁ କଣ୍ଠରୋଧ କରିବା ପାଇଁ, ସମାଲୋଚନାକୁ ହଜମ ନ କରି କାହାକୁ ଚାପି ଦେବା ପାଇଁ ପ୍ରୟାସ କରିବେ, ଯଦି ଦୋଷୀ ତାର ଦୋଷ କରିଥିବ ତ ଦଣ୍ଡ ନିଶ୍ଚୟ ପାଇବ। କିନ୍ତୁ ଦଣ୍ଡ ପାଇବାର ସିଷ୍ଟମକୁ ଆମେମାନେ ଏତେ ତଳସ୍ତରକୁ ନେଇଯାଇଛନ୍ତି, ଯାହାକୁ ଦେଖିକି ବର୍ତ୍ତମାନ ପାଇଁ ଲୋକମାନେ ଆଜି ଖୁଲମ ଖୁଲା ସୋସିଆଲ ମିଡ଼ିଆରେ ଗଭର୍ଣ୍ଣମେଣ୍ଟକୁ ଟ୍ରୋଲ୍ କରାଯାଉଛି। ଛାତ୍ର କଂଗ୍ରେସ ସଭାପତି ଯେତେବେଳେ ଉତ୍ପାତ ହେଉଛନ୍ତି, ସରକାରଙ୍କ ନାଁରେ ବିଭିନ୍ନ ଆରୋପ ଆଣିକି ସରକାରକୁ କାଠଗଡ଼ା ଠିଆ କରୁଛନ୍ତି, ଆଉ ତାପରେ ପରେ ତାଙ୍କର ଜଣେ ବାନ୍ଧବୀ ବା ତାଙ୍କର ଯା ହେଇଥାନ୍ତୁ, ତାଙ୍କୁ ନେଇକି ସେକ୍ସ କରିବା, ଦୁଷ୍କର୍ମ କରିବା, ବଳାତ୍କାର କରିବାର ଅଭିଯୋଗ ଆସିଲା। ମାର୍ଚ୍ଚ ମାସର ବଳାତ୍କାରର ଇଫେକ୍ଟଟା ଯାଇକି ଜୁଲାଇ ମାସରେ ପଡ଼ୁଛି, ତାକୁ ସମସ୍ତେ କେମିତି ସାଧାରଣତଃ ଗ୍ରହଣ କରିପାରିବେ? ଯାହା ହେଉନା କାହିଁକି, ଦୋଷୀ ଯିଏ ହେଇଛି ଦଣ୍ଡ ପାଉ, କିନ୍ତୁ କେଉଁ ଦଳ ସ୍ୱଚ୍ଛ ଅଛି, କିଏ ଦୁଷ୍କର୍ମ ନ କରୁଛନ୍ତି, କିଏ ବଳାତ୍କାର ନ କରୁଛନ୍ତି, ଆଉ କିଏ ହୋଟେଲକୁ ମହିଳାଙ୍କୁ ନେଇକି ସେକ୍ସ କରୁନାହାନ୍ତି, ଇଏ ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଯଦି ଫୋକସ ପ୍ଲସ ଆପଣ ଭଲ ଲାଗୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ନମସ୍କାର।